ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଓଡିଲ ଲାଇଫ୍ ଆଉ ଏକ ନ୍ୟୁ ବ୍ଲଗ୍ରେ। ମୁଁ ବାହାରି ପଡ଼ିଛି ଚାନ୍ଦିପୁର ଯିବା, ବାଲେଶ୍ୱର ଚାନ୍ଦିପୁର ଯିବା, କାହିଁକିନା ଭାଣିଜୀର ମୁଣ୍ଡ ଇନଫେକ୍ସନ୍ ହେଇଯାଇଛି। ସେଇଠି ମେଡ଼ିକାଲ ଦେଖା, ସେଇଠି ଆମ ଭିଣେଇ ଅଛନ୍ତି ଚାନ୍ଦିପୁରରେ, ସେଇଠିକି ଯିବା। ଚାଲନ୍ତୁ ଏବେ ଯିବା। ମୁଁ ବସ୍ରେ ଏବେ ବି ଅଛି।
ଏବେ ଆସି ପହଞ୍ଚିଗଲି ଆମେ ଆମ ଭିଣେଇ ରୁମ୍ରେ। ଆମେ ସବୁ ପହଞ୍ଚିଗଲୁ। ଏଠି ଆମ ଭାଞ୍ଜି ଶୋଇଛି, ଭଉଣୀ ଶୋଇଛି। ଆମ ମିଲି ଫୋନ୍ କରିଥିଲା, ମୁଁ ତ ଭିଡ଼ିଓ କଲ୍ କରି ଦେଖିଲି ବସ୍ରେ ଆସି, କିନ୍ତୁ କୁଆଡ଼େ ଆସିଛି କହିନି। ସେ ଜାଣିନି ଆମେ ଆସିଛୁ ବୋଲି। ସେ ତା ଅଛି ବାପ ଘରେ। ଆଜି ତାଙ୍କୁ ପ୍ରାଙ୍କ କଲ୍ କରିବା। ଠିକ୍ ଅଛି, ତାକୁ କହିବା ଆମେ ପଳେଇ ଆସୁଛୁ ଆଜି ଦିଲ୍ଲୀ, ବାପାଙ୍କ ଆମର ଝଗଡ଼ା ହେଇଛି, ଦୁଇ ଜଣଙ୍କ ଝଗଡ଼ା ହେଇଛି, ଆମେ ପଳେଇ ଆସିଛୁ ଦିଲ୍ଲୀ, ମୁଁ ଯିବି 2 ବର୍ଷ ଖଣ୍ଡେ ପରେ। ସେ କ'ଣ ରିଆକ୍ସନ୍ କରୁଛି ଦେଖିବା। ଚାଲନ୍ତୁ ଏବେ ଟିକେ। ଆମ ସେଟଅପ୍ ଫେଟଅପ୍ କିଛି ନାହିଁ, ୟା ଦେହରେ ମୋବାଇଲ ରଖିବା ଆଉ ଆମ ଭଉଣୀ ମୋବାଇଲରେ ରେକର୍ଡ଼ିଂ କରିବା, ଆମ ମୋବାଇଲରେ କଲ୍ କରିବା। ଠିକ୍ ଅଛି, ଚାଲନ୍ତୁ ପ୍ରାଙ୍କ କଲ୍ ତାଙ୍କ ସାଙ୍ଗେ କରିବା, କ'ଣ ତା ରିଆକ୍ସନ୍ କ'ଣ ଅଛି ଦେଖିବା ନା। ଚାଲ ଚାଲନ୍ତୁ ତାକୁ କଲ୍ କରିବା, କଲ୍ କରି ଦେଖିବା କ'ଣ ହେଉଛି ତା। ଚାଲ। କଲ୍ ଉଠା। ହ୍ୟାଲୋ।
ହ୍ୟାଲୋ।
ହଁ, କି ହେଇଥିଲୁ?
ହଁ।
କହ।
କୋଉଠି ଗୋ?
କହ, କି ହେଲା କହୁନି।
କୋଉଠି କୁହନି?
ଏ ଆମେ ପାଳି ଆସିବା ଟ୍ରେନ୍ର ପ୍ଲାଟଫର୍ମରେ ବସିଛି।
ତୁମର ହଁ।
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 ହଉ ବୁସ।
କି ହେଲା କହ।
ଆଉ କବେ ଯାଇକି ପହଞ୍ଚିବ, ଆଜି ନା କାଲ?
କାଲକେ ଦିଲ୍ଲୀ ଯାଇଥିବା, 2 ଦିନ ଲାଗୁ ଯାଇତେ।
ହୁଁ।
ହଁ।
ହଉ, ମୁସଲିମ ମାନକେ କୋଉଠି ଆଲ୍ଲା ପଢା ଏଟାକୁ?
ହ୍ୟାଲୋ, ଟ୍ରେନ୍ ଧାରେ ବୁସ୍ ଲୋକ ଅଛି।
ହଁ।
ହଁ।
ଆଉ ମିଛ କୁହନି ହେଲା।
କି ମିଛା କହନି? ବାବାର ଆମର ଝଗଡ଼ା ହେଇଛି, ପାଳି ଆସି ତରେ।
ହଁ ନିଜେ।
ହଁ।
ବାବା ତ କହିଲା ବାଲେଶ୍ୱର ଯାଅ, ଚିକେନ ଫିକେନ କରିକି ଖାଇକି କାଲକେ ଆସିବ।
କିଏ ବାଲେଶ୍ୱର ଜାଡ଼ି କହିଲା?
ଆଉ ତ ଶୁଣୁଛି।
ଆଁ?
ଆମେ ତ ଶୁଣିଲି।
କିଟା?
ଆମେ ତ ଶୁଣୁଛି, କିଏ କହିବେ?
କି ଶୁଣୁଛି?
ତୁମେ କୋଠି ମାକେ ଦଉନି ଫୋନଟା।
କୋଠି ମଙ୍କେ ଯିବା?
ହଁ।
ସେ କାଇଁ ଥିଲା?
ତୁମ କତିରେ ଅଛି ତ।
ଆମା କତ୍ର?
ହୁଁ।
ଆମ ହାତରେ ନାହିଁ ତ ସେ।
ମିଛ କଥା କୁହନି ହେଲା।
କି କହନି ହେଲା?
ହୁଁ, ବେଶୀ ମିଛ କଥା କୁଆଡେ।
ହଁ, କିଏ କହିଲା? ଦେଖୁন ଚା ଦେଖୁন, ଚା ବାଲା ପାଟି ଚିଲେଟେ ଚା କରୁছে।
ଚାଲେଲା ଚାଇ। ଚାଲେଲା ଚାଇ ଚାଇ।
ତ କିଏ କହିଲା ଆମେ ବାଲେଶ୍ୱର ଆସିଛି?
ବାବା କହିଲେ, ଆଉ କିଏ କହିବେ?
ଏ ବା, ସାର୍ ପ୍ରାଙ୍କ କଲ୍ କରିଥିଲେ, ଆମେ ମିଶାମିଶି କହିଥାନ୍ତି ବାଲେଶ୍ୱର ଯାଇଛି ବୋଲି, ଭିଡ଼ିଓ ରେକର୍ଡ଼ିଂ କରିକି ବସିକି ଏଠି।
ହଁ।
ଏ ଜାଣିଦେଲା ଆଉ। ହଉ ଛାଡ଼, କ'ଣ ଜାଣି ପକେଇଲା, ବାପା କହିଦେଲା ଆଉ।
ହଁ।
ଫୋନ କରବା, ଓକେ, ଫୋନ କରୁଛି।
ହଉ ହେଲେ ବୁଢ଼ିଆ ସାଙ୍ଗେ କଥା। ପ୍ରାଙ୍କ କଲ୍ ମୋର ବେକାର ହେଇଗଲା, ମୋ ଉପରେ ପ୍ରାଙ୍କ ହେଇଗଲା ଆଉ।
ଆଉ କି?
ପ୍ରାଙ୍କ କଲ୍ଟା ମୋର ବେକାର ହେଇକି ମୋ ଉପରେ ପ୍ରାଙ୍କ ହେଇଗଲା।
ହୁଁ, ଭଲ ଅଛି। ମିଛ କହିବାର ଫଳ ଏଇଟା।
ଇସ୍, ଯା ବେକାର ଖାଲି। ହଉ, ପ୍ରାଙ୍କ ମୋର ବେକାର ହେଇଗଲା, ଜାଣି ପକେଇଲା, ବାପା କହିଥିଲା ତାଙ୍କୁ। ପ୍ରାଙ୍କ କଲ୍ କିଛି ଲାଭ ହେଲାନି। ଭାବିଥିଲି କିଛି କରିବା ପାଇଁ, କିନ୍ତୁ ହେଲାନି। ବାପା କହିକି ସବୁ ଗଣ୍ଡଗୋଳ କରିଦେଲା, ମୋ ଉପରେ ବେକାର ପ୍ରାଙ୍କ ହେଇଗଲା। ହଉ ଛାଡ଼।
ବାବା ମା ଦି ଜଣ ଯାକ କହିଛି।
ମା କେତେ ଫୋନ୍ କରିଥିଲୁ ନି?
ମା ଆମ ମା, ତୁମ ମା, ବାବା ସବୁ ଲୋକ ସାଙ୍ଗେ କଥା ହେଇଛି।
ମା ଫୋନ୍ କରିଥିଲା?
ମା ଫୋନ କରିଥିଲା, ହଁ।
ହଉ ଛାଡ଼, ମୋ ଉପରେ ପ୍ରାଙ୍କ୍ ହେଲା, ରଖୁଛି। ଯିବା ଟିକେ ଖେଳ କରିବା ପାଇଁ, ଖେଳିକି ଆସିବା ଚାଲ। ହେଲେ ଦେ ମୋବାଇଲ କଥା।
ତ ସିମ୍ କାର୍ଡ।
ଲେ କଥା, ସିମ୍ କାର୍ଡ଼ ଦିଅ।
ହ୍ୟାଲୋ।
ପ୍ରାଙ୍କଟା ମୋ ଉପରେ ହେଇଗଲା।
କହ।
ମାନେ ପ୍ରାଙ୍କ ମୁଁ କରିଦେଇକି ମୋ ଉପରେ ପ୍ରାଙ୍କ ହେଇଗଲା। ଆଉ କ'ଣ କରିବା, ବାପା କହିଦେଇଛନ୍ତି।
ଏଠି ବସିଛି।
ପ୍ରାଙ୍କଟା ପୁରା ଫ୍ଲପ୍ ହେଇଗଲା। ଦେଖିବା ଆଉ କେତେ ଭଲସେ ଟିକେ ଟ୍ରାଏ କରିବା। ଫ୍ଲପ୍ ହେଇଗଲା ପୁରା ପ୍ରାଙ୍କ।
ହଁ, ଦାରୁ।
ମାନେ ମୁଁ ଯେତେବେଳେ ବସ୍ରେ ଆସିଥିଲି, ସେତେବେଳେ କଲ୍ କରିଥିଲା, ମୁଁ କହିନଥିଲି। ବାପାଙ୍କୁ ମୋତେ ଫୋନ୍ କରିଦେଇଛନ୍ତି ହେଲା, ସେଇଥିପାଇଁ ବାପା ତାଙ୍କୁ କହିଦେଇଛନ୍ତି ବାଲେଶ୍ୱର ଆସୁଛୁ ବୋଲି, ଭଉଣୀକି ନେଇକି ଜାଣି ପକେଇଲା ଆଉ
ହଁ, ଏଇଟା ବୁଲିବାରେ।
ବସ୍ ହେଇଗଲା, ଛାଡ଼।
ଆମର ବିଛୁଆତି ଟିକେ ହେଇଗଲା ଆଉ ଟିକେ।
ହୁଁ।
ହଉ, ଆମେ ଯିବା ଏଠି ଭିଣେଇ ସାଙ୍ଗରେ ଖେଳିବା ପାଇଁ। ଏଠି ଭଲି ଖେଳା ହେବ, ଯିବା। ଏତେ ଦିନ ପରେ ଭଲି ଖେଳା ଦେଖିବା। ଏଟା ଆମ ଭିଣେଇର ଗେଞ୍ଜି ହେଲା, ଏଟା ମୋ ଭିଣେଇ ଗେଞ୍ଜି, ସିଏ ମୁଁ ପିନ୍ଧି ପକେଇଛି।
ତାପରେ ସେ ବିରକ୍ତି ଲାଗୁଛି। ମଥା
ସେ
ଗାଡିରେ ଘୁମ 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 ମାରି ମାରି ଆଇଲା ବିଲରେ।
ଆଦାନୀ ଆଦାନୀ ଗେଞ୍ଜି, ଭଲିବଲ୍ ଖେଳେ, ସେଥିପାଇଁ ମିଳିଥିଲା ଆଦାନୀ ଗେଞ୍ଜି ଗୋଟେ ପିନ୍ଧି ପକେଇଛି। ତଥାପି ମୋର ହଉନି, ଦେଖୁନାହାନ୍ତି ପେଟ ବାହାରି ପଡ଼ୁଛି।
ଆଁ।
ମୋ ପେଟ ବାହାରି ପଡ଼ୁଛି।
有人。
ପ୍ରାଙ୍କଟା ମୋର ବେକାର ହେଇଗଲା। ଛାଡ଼, ଯିବା ଖେଳିବା ପାଇଁ, ଚାଲ ରଖୁଛି, ବାଏ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।